ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆପଣଙ୍କୁ ପୁଣି ଏକ ନୂତନ ଭିଡ଼ିଓ ସ୍ୱାଗତ। ଆଜି ଆଲୋଚନା କରିବା ପ୍ରତ୍ୟେକ ଦିନ ଭଳି ଏବେ ଯେହେତୁ ସେସନ୍ ଆରମ୍ଭ ହୋଇଯାଇଛି, ସମର ଭ୍ୟାକେସନ୍ ପରେ ଅନେକ ଜାଗାରେ ବହିର ଯାହା ଅସୁବିଧା ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ମଧ୍ୟ ଜାଣିଛି। ବହି ଅନେକ ଜାଗାରେ ପହଞ୍ଚି ପାରୁନି, ଅନେକ ଜାଗାରେ ପହଞ୍ଚିଛି ଏବଂ କିଛି ଜାଗାରେ ମଧ୍ୟ ସକାଳେ ସ୍କୁଲ ହେଉଛି 6:30ରୁ ଏବଂ କିଛି ଜାଗାରେ 10ଟା 4ଟା ସ୍କୁଲ। ତ 22 ତାରିଖ ପରେ ବା ସୋମବାରଠୁ ସ୍କୁଲ ସମୟ ନିର୍ଘଣ୍ଟ ଯେଉଁ ଅଛି, ଟାଇମ୍ ଟେବୁଲଟା 10,000 ହେଇଯିବ। ଏ ପରିପ୍ରେକ୍ଷୀରେ ପ୍ରତ୍ୟେକ ଦିନ ଭଳି, ପୂର୍ବ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ଆପଣଙ୍କ ପାଖକୁ ପହଞ୍ଚାଉଛୁ ଲେସନ୍ ପ୍ଲାନ୍। ତ ଆଜି ଆରମ୍ଭ କରୁଛୁ ପ୍ରଥମେ ଚତୁର୍ଥ ପଞ୍ଚମର ଲେସନ୍ ପ୍ଲାନ୍ ଏବଂ ପରବର୍ତ୍ତୀ ସମୟରେ ଖୁବ୍ ଶୀଘ୍ର ଆମେ ବାଲବାଟିକାଠୁ ପଞ୍ଚମ ପର୍ଯ୍ୟନ୍ତ ସମସ୍ତ ଶ୍ରେଣୀର ଲେସନ୍ ପ୍ଲାନ୍ ଆମେ ଆପଣଙ୍କ ପାଖରେ ପହଞ୍ଚାଇବୁ। ତେଣୁ ଆଜି 22 ଜୁନ୍ 2026 ସୋମବାରର ଲେସନ୍ ପ୍ଲାନ୍। ପ୍ରତ୍ୟେକ ଦିନ ଭଳି ଆମ ଚ୍ୟାନେଲକୁ ନିଶ୍ଚିତ ଭାବେ ଆପଣମାନଙ୍କ ଭଲ ପାଇବା ଦେବେ, ସବସ୍କ୍ରାଇବ୍ କରିବେ, କାରଣ ଶିକ୍ଷା ଶିକ୍ଷକ ସାଧାରଣତଃ ବିଭିନ୍ନ ସମସ୍ୟା ସହିତ ଲେସନ୍ ପ୍ଲାନ୍ ଆମେ ପହଞ୍ଚାଇବୁ ଏବଂ ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚିବା ଆଜିର ଅନୁଚିନ୍ତା। ତାପରେ ପରେ ଲେସନ୍ ପ୍ଲାନ୍ ଆରମ୍ଭ କରିବୁ। ଆଜିର ଅନୁଚିନ୍ତା: ସମୟ ମଣିଷକୁ ସୁଧାରିବା ପାଇଁ ଥରେ ନୁହେଁ, ବାରମ୍ବାର ସୁଯୋଗ ଦେଇଥାଏ। କିନ୍ତୁ ଯେଉଁ ମଣିଷ ସମୟକୁ ହାତଛଡ଼ା କରିଦିଏ, ପରବର୍ତ୍ତୀ ସମୟରେ ସେ କେବଳ ଅନୁତାପ କରିଥାଏ। ପୁଣି ଥରେ ସେଇ ଛୋଟିଆ ଅନୁଚିନ୍ତାଟି: ସମୟ ମଣିଷକୁ ସୁଧାରିବା ପାଇଁ ଥରେ ନୁହେଁ, ବାରମ୍ବାର ସୁଯୋଗ ଦେଇଥାଏ। କିନ୍ତୁ ଯେଉଁ ମଣିଷ ସମୟକୁ ହାତଛଡ଼ା କରିଦିଏ, ପରବର୍ତ୍ତୀ ସମୟରେ ସେ କେବଳ ଅନୁତାପ କରିଥାଏ। ଇଏ ଥିଲା ଆଜିର ଅନୁଚିନ୍ତା। ଚାଲନ୍ତୁ ଜାଣିବା ପ୍ରତ୍ୟେକ ଦିନ ଭଳି ଏଥର ନୂଆ ଢଙ୍ଗରେ, ଯେହେତୁ ପଞ୍ଚପଦୀ ବା ଓସେଫର ଟ୍ରେନିଂରେ ଆପଣମାନଙ୍କୁ କୁହାହେଇଛି କିଭଳି ଭାବେ ଲେସନ୍ ପ୍ଲାନ୍ ଲେଖିବେ, ସେଇ ନୂଆ ଶୈଳୀରେ ପ୍ରଥମ ପିରିୟଡ଼ ଆରମ୍ଭ କରିବେ। ସମୟ, ବିଷୟ କମ୍ପିଟେନ୍ସି ରହିଛି, ଅତିଥି, ବୋଧ, ଅଭ୍ୟାସ, ପ୍ରୟୋଗ, ପ୍ରସାର। ତେଣୁ ସେହି ପରିପ୍ରେକ୍ଷୀରେ ପ୍ରଥମ ପିରିୟଡ଼ଟି ଆପଣ ଯେତେବେଳେ ନେବେ, ସମୟ ରହିଛି 10ଟା 15ରୁ 11ଟା। ଏବଂ ଆପଣ ସବୁବେଳେ ଦେଖିଥିବେ, ଏଥର ଯେଉଁ ଆପଣଙ୍କର ବହି ବା ଟ୍ରେନିଂରେ କୁହାଯାଏ 10 ମିନିଟ୍ ଲେଖା ଗ୍ୟାପ୍ ରହିବ, ସେ କଥା ମଧ୍ୟ ଆପଣ ମନେ ରଖିଥିବେ, କାରଣ ଆରମ୍ଭରୁ ସେ କଥାକୁ ନେଇକି ଅନେକ ତର୍ଜମା ଆଲୋଚନା ହେଇଥିଲା। ତ ପ୍ରଥମ ପିରିୟଡ଼ ଆପଣଙ୍କର ସମୟ ଯେଉଁ ରହିଛି 10ଟା 15ରୁ 11ଟା, ଭାଷା ବିଷୟ ନେଇଛୁ, କମ୍ପିଟେନ୍ସିର C2 2, ମାନେ କମ୍ପିଟେନ୍ସି 2, ଏଇଟା C2 ଆପଣ କ'ଣ ସେ ମାଇଣ୍ଡ ମଧ୍ୟ ଥିବ। ତେଣୁ ଟିକେ ଓସେଫର ଗାଇଡ଼ଲାଇନ୍ ବା ଆପଣଙ୍କର ଯେଉଁ ଟ୍ରେନିଂରେ ଦିଆଯାଇଥିଲା, ସେସବୁ ବିଷୟରେ ଟିକେ ଆଲୋଚନା କରିବେ। ଅତିଥି ରହିଛି ଚତୁର୍ଥ ଟିକେ ଚଢ଼େଇ, ଟିକେ ଚଢ଼େଇ ଆପଣଙ୍କର ପଞ୍ଚମରେ ରହିବ ଆପଣଙ୍କର ଗୁରୁ କାହାଣୀ, ଭାଷା ମହକ, ଯେଉଁଟାକି ବୋଧ ରହିଛି କବିତା ଆବୃତ୍ତି ସହ ସହବାଙ୍ଗୀ ପଦେ, ଯେଉଁଟାକି ଆପଣଙ୍କୁ ଟିକେ ଚଢ଼େଇ ରହିଛି। ତାପରେ ଆପଣଙ୍କର ଟିକେ ଚଢ଼େଇ ଭାବନାକୁ ପିଲା ଜାଣିବେ। ଅଭ୍ୟାସ ରହିବ ଟିକେ ଚଢ଼େଇ ଅର୍ଥ କ'ଣ ଜାଣିପାରିବେ, ଗଛ ଓ ତା'ର ଉପକାରିତା ଜାଣିବେ ଏବଂ ପ୍ରୟୋଗ ରହିଛି କାହାର ଟିକେ କି ଡେଣା ଆକାଶରେ କିଛି କ'ଣ ଉଡ଼ିଲା, କିଏ ପର ଉପକାର କରେ ଏବଂ ଚେରଠାରୁ ବିକଳ କିଏ କିଏ, ଏଇ କଥା ଆପଣଙ୍କର ରହିଛି ପ୍ରଥମ ପିରିୟଡ଼ ବା ପ୍ରଥମ କମ୍ପିଟେନ୍ସିରେ ଭାଷା ଉପରେ। ଦ୍ୱିତୀୟଟି ରହିଛି ଆପଣ 11ଟାରୁ 11:45 ଗଣିତ C2 01 competence 1। ଅଦିତୀୟ ରହିଛି ଚତୁର୍ଥ ପାଇଁ ପିରାମିଡ଼ କ'ଣ ଜାଣିବେ ଏବଂ ପଞ୍ଚମରେ ସ୍ଥାନୀୟ ମାନ କ'ଣ ଲେଖିବେ। ସେଇଭଳି ଭାବେ ଆପଣଙ୍କର ବୋଧରେ ରହିଛି କେତେ ପ୍ରକାର ପିରାମିଡ଼ ଅଛି ଜାଣିବେ। ବୋଧରେ ସେଇଭଳି ଭାବେ ପଞ୍ଚମ ପାଇଁ ରହିଛି ସଂଖ୍ୟକ ସ୍ଥାନୀୟ ମାନ କ'ଣ ଲେଖିବେ ଜାଣିବେ। ସେଇଭଳି ଭାବେ ଅଭ୍ୟାସ କାର୍ଯ୍ୟରେ ଆପଣଙ୍କର ତ୍ରିଭୁଜ ଆକୃତି ନେବେ, ପିରାମିଡ଼ ଅଛି କି ନାହିଁ, ଚତୁର୍ଭୁଜ ଭଳିଆ କରିକି ଆକୃତି ପିରାମିଡ଼ ଅଛି ନାହିଁ, ପଞ୍ଚପଦୀ ଏ ଧର ଆକୃତି ଅଛି ନା ନାହିଁ, ଏଇଭଳିଆ କିଛି ଏକ୍ଜାମ୍ପଲ୍ ଦେଇକି ପିଲାଙ୍କୁ ବୁଝାଇବେ। ପ୍ରୟୋଗରେ ସେଇଭଳିଆ ଭାବେ ସଂଖ୍ୟା ଏକକ, ଦଶକ, ଶତକ ନେଇକି ଧର ସଂଖ୍ୟା 1000 ଥିବ ଆଦିକୁ କିଭଳି ଭାବେ ଲେଖିବେ ଜାଣିବେ, ସେ ବିଷୟରେ ଆଲୋଚନା କରିବେ। ଆପଣଙ୍କର ଥାର୍ଡ଼ ପିରିୟଡ଼ ରହିଛି 11:55ରୁ 12:40। ଯେଉଁ କଥା ପ୍ରଥମରୁ କହୁଥିଲି, 10 ମିନିଟ୍ ଗ୍ୟାପ୍ ରହିଛି। ଦେଖନ୍ତୁ, ଦ୍ୱିତୀୟ ପିରିୟଡ଼ 11:45 ପରେ ତୃତୀୟ ପିରିୟଡ଼ ଆସିଛି ଆପଣଙ୍କର 11:55ରୁ 12:40। ଏଠି ଭାଷା 2ର R2 ରହିବ। ତାପରେ ଆପଣଙ୍କର C2ର 1, ଏଇଟା କମ୍ପିଟେନ୍ସି C2ର। ଫୋର୍ଥ ରହିଛି being fun with friends. I have ride bicycle, I pedal and ride my bicycle. Then tin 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 goes to the bell and bicycle my friend move side. ତାପରେ ଆପଣଙ୍କର ଆସିଛି ଚତୁର୍ଥ ପିରିୟଡ଼ଟି 12:40ରୁ 1:25 ଇଂଲିଶ C2 1ର ଆପଣଙ୍କର ଅତିଥି ରହିଛି, ଯେଉଁଟାକି ଇଂଲିଶ ଫିଫ୍ଥ ପାଇଁ let's have fun, Grandpa glasses.
Role to play with little children and find out different words and finding the meaning. Then come to now fifth period, 2ଟା 10ରୁ 2ଟା 50 ପରିବେଶ ନେବେ ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ। ଚତୁର୍ଥ ଶ୍ରେଣୀ ପାଇଁ ରହିଛି ଗୋଷ୍ଠୀ କ'ଣ, ଜଳର ସୂଚନା, ଯେଉଁଟାକି ପଞ୍ଚମ ଶ୍ରେଣୀ ପାଇଁ ରହିଛି। ତାପରେ ଗୋଷ୍ଠୀ କେତେ ପ୍ରକାର, ଏଇଟା ଆପଣଙ୍କର ବୋଧ ପାଇଁ ଲେଖିବେ। ଗୋଷ୍ଠୀ କେତେ ପ୍ରକାର, ନଦୀର କାହାଣୀ ଲେଖିବେ, ଗୋଷ୍ଠୀ ଦ୍ୱାରା କ'ଣ କାର୍ଯ୍ୟ ଲେଖିବେ ଏବଂ ନଦୀର କାହାଣୀ ଯେଉଁଗୁଡ଼ାକି ଜଳ ସମ୍ବନ୍ଧରେ ଧାରଣା କଥା ଲେଖିବେ, ବୁଝାଇବେ। ସେହିପରି ଭାବେ ଷଷ୍ଠ ପିରିୟଡ଼, ଷଷ୍ଠ ସପ୍ତମରେ ଲାଷ୍ଟ ଯେଉଁଟାକି 2ଟା 50 4ଟା ପର୍ଯ୍ୟନ୍ତ ଆପଣ ଲେଖିବେ କଳା ଶିକ୍ଷା, ଶାରୀରିକ ଶିକ୍ଷା, ଯେଉଁଟାକି ଇନ୍ଦ୍ରଧନୁ ଚତୁର୍ଥ ପାଇଁ ନେଇପାରିବେ, ପଞ୍ଚମ ପାଇଁ ନେଇପାରିବେ ଆପଣଙ୍କର ନବରସ, ଯେଉଁଟାକି ଆପଣଙ୍କର ଉଭୟ ବି ନେଇପାରିବେ। ନାଟ୍ୟ କଳା, ଦୃଶ୍ୟ କଳା, ସଙ୍ଗୀତ, ନୃତ୍ୟ ଜାଣିବେ ଏବଂ ବିଭାଗୀକରଣ କରିକି ବୁଝାଇବେ। ତେଣୁ ଏ ଥିଲା ଆଜିର ସର୍ଟକଟ୍ରେ ଆପଣଙ୍କ ପାଇଁ ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ ଲେସନ୍ ପ୍ଲାନ୍। ତେଣୁ ଖୁବ୍ ଶୀଘ୍ର ଆମେ ବାଲବାଟିକାରୁ ପଞ୍ଚମ ପର୍ଯ୍ୟନ୍ତ ସମସ୍ତ ଶ୍ରେଣୀ ଲେସନ୍ ପ୍ଲାନ୍ ସହିତ ଆପଣଙ୍କୁ ଆଉ ଟିକେ ସରଳ ସୁବିଧା କରିବା ପାଇଁ ଖୁବ୍ ଶୀଘ୍ର ନୂତନ ନୂତନ ଭିଡ଼ିଓ ଆମେ ଆପଣଙ୍କ ପାଖରେ ପହଞ୍ଚିବୁ। ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବା। ପ୍ରତ୍ୟେକ ଦିନ ଶିକ୍ଷା ଶିକ୍ଷକ ଛାତ୍ରଛାତ୍ରୀଙ୍କ ସମସ୍ୟା ସହିତ ଗଣଶିକ୍ଷା ବିଭାଗରେ ଆସୁଥିବା ପ୍ରତ୍ୟେକଟି ଚିଠି ଆମେ ଆପଣଙ୍କ ପାଖରେ ପହଞ୍ଚିବୁ ଏବଂ ଲେସନ୍ ପ୍ଲାନ୍ ପହଞ୍ଚିବୁ। ଏଥିରେ ଆଜିର ଆଲୋଚନା ଆଜି ପାଇଁ ଏତିକି। ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।